ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କ ଧାରଣା ଆଜି 17 ଦିନରେ। ପଞ୍ଚାୟତ ସମିତିକୁ ସ୍ୱାଧୀନ ଏବଂ ଚାପମୁକ୍ତ ଭାବେ କାର୍ଯ୍ୟ କରିବାକୁ ଦାବି କରି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ସହଯୋଗୀ ଆରମ୍ଭ କରିଥିବା ଧାରଣା ଆଜି 17 ଦିନରେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ରଖି ବ୍ଲକ ପ୍ରବେଶ ଦ୍ୱାରରେ ବସି ରହୁଛନ୍ତି ଧାରଣାକାରୀ। ପ୍ରଶାସନର ମନମୁଖୀ କାର୍ଯ୍ୟ ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ହସ୍ତକ୍ଷେପକୁ ବିରୋଧ କରି ବ୍ଲକ ସମ୍ମୁଖରେ ଅଧ୍ୟକ୍ଷାଙ୍କ ଧାରଣା। ଠାକୁରମୁଣ୍ଡା ପଞ୍ଚାୟତ ସମିତିକୁ ଦୁର୍ବଳ କରିବାକୁ ଚକ୍ରାନ୍ତ ବିରୋଧରେ ଆନ୍ଦୋଳନ ଚାଲିଥିବା ବେଳେ ବିଡିଓ କିମ୍ବା ଉଚ୍ଚ ପଦାଧିକାରୀ ଦର୍ଶନ ମିଳୁନାହିଁ। ଉଚ୍ଚ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ ସୁଦ୍ଧା କରିନାହାନ୍ତି। ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିଥିବା ଏହି ଧାରଣାରେ ଆଜି ପୂର୍ବତନ ବ୍ଲକ ଅଧ୍ୟକ୍ଷା ଜବାମଣି ଟୁଡୁ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। କ୍ରମଶଃ ଧାରଣାକାରୀ ପ୍ରତି ଜନସମର୍ଥ ବଢ଼ୁଥିବା ଲକ୍ଷ୍ୟ କରାଯାଇଛି। ଠାକୁରମୁଣ୍ଡା ଅଞ୍ଚଳରେ ଏବେ ଏହି ଗୋଟିଏ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ଲକ ଅଧ୍ୟକ୍ଷା ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଏକ ଅଡ଼ିଓ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ତେବେ ଏନେଇ କ'ଣ କହୁଛନ୍ତି ବ୍ଲକ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷା, ଆସନ୍ତୁ ଜାଣିବା।
ଦେଖନ୍ତୁ, ଆଜିକୁ 15 ମାସ ବିତି ଯାଇଥିଲେ ମଧ୍ୟ ବିଡ଼ିଓ, ଏଇ ଜେଇ ମୋତେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି କିମ୍ବା ମୋ କଥା ଶୁଣୁନାହାନ୍ତି। ଏମିତିକି କୌଣସି ଠାକୁରମୁଣ୍ଡା ବ୍ଲକର କୌଣସି ଷ୍ଟାଫ୍ ମଧ୍ୟ ମୋ କଥାରେ କୌଣସି ଚିଠି ମଧ୍ୟ ଦେଉନାହାନ୍ତି। ଏମିତି ଠାକୁରମୁଣ୍ଡା ପଞ୍ଚାୟତ ସମିତିର ପ୍ରକଳ୍ପ ମଧ୍ୟ ବଦଳି ଦିଆହେଉଛି ଆଉ ବିଡ଼ିଓ ନିଜ ସ୍ୱାର୍ଥ ପାଇଁ ଠିକାଦାରମାନଙ୍କର ପ୍ରକଳ୍ପକୁ ଆପ୍ରୁଭାଲ୍ କରି ଆଣୁଛନ୍ତି। ସ୍ୱାର୍ଥ କହିଲେ ସାର୍, ଦେଖନ୍ତୁ, ଆମର ଯେଉଁ ସବୁ ପ୍ରୋଜେକ୍ଟ ଦିଆହେଉଛି, କ'ଣ ପାଇଁ ସାର୍ ଆସୁନି? ଆମର ନିର୍ବାଚିତ ପ୍ରତିନିଧିମାନେ ଯେହେତୁ ନିର୍ବାଚିତ ହେଇକି ଆସିଛନ୍ତି, ଲୋକମାନଙ୍କର ଯେହେତୁ ଆଶା ଅଛି କିଛି କରିବା ପାଇଁ, ଯଦି ସେମାନେ ନିଜ ସ୍ୱାର୍ଥ ପାଇଁ, କିଛି ପଇସା ପାଇଁ ସେମାନେ ଯଦି ତାଙ୍କର ଯେଉଁ ହାସଲ କରିବେ, ସେଟା ତ ଠିକ୍ ନୁହେଁ ନା। ଦେଖନ୍ତୁ, ବିଡ଼ିଓ ମୋତେ ଡାଇରେକ୍ଟ ସେ ଓପନଲି ଭାବେ କହିଛି, ମୁଁ ସେଟା ଫେସବୁକ୍ ମାଧ୍ୟମରେ ବି ଆପଣଙ୍କୁ ଜଣେଇ ଦିଆହେଇଛି ଯେ ସେ ମନ୍ତ୍ରୀଙ୍କ ଦ୍ୱାରା ଠାକୁରମୁଣ୍ଡା ବ୍ଲକ ପରିଚାଳିତ ହେଉ ବୋଲି କହୁଛନ୍ତି। ଆପଣଙ୍କର କ୍ଷମତା ନାହିଁ, ଆପଣ କୌଣସି କିଛି କରିବେ ନାହିଁ, ଏମିତି ସବୁ ମୋତେ ମଧ୍ୟ ବହୁତ ଶାରୀରିକ ମାନସିକ ଭାବେ ବହୁତ ଚାପଗ୍ରସ୍ତ କରାଯାଉଛି।
ଧାରଣାଟି ମୁଖ୍ୟତଃ ଆଜ୍ଞା, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଙ୍କ ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ତାକୁ ଠାକୁରମୁଣ୍ଡା ବ୍ଲକରେ ପୁରା ପାଦରେ ଦଳି ଚକଟି ନଷ୍ଟ କରିଦିଆହେଉଛି। ଆମ କଥାକୁ କୌଣସି ରୂପରେ କୌଣସି ସରକାରୀ କର୍ମଚାରୀ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁକରି ଆମେ ବହୁତ ଜନସାଧାରଣ ପାଖରେ ଲଜ୍ଜିତ ଏ ନେଇ। ଆମ ଯେହେତୁ ଆମେ ନିଜର ଅଧିକାର ସାବ୍ୟସ୍ତ କରିପାରୁନୁ, ସେଥିପାଇଁ ଆମେ ଧାରଣା ଦେବା ପାଇଁ ବାଧ୍ୟ ହେଉଛୁ। ଆଜ୍ଞା, ଏଠି ଜନସାଧାରଣଙ୍କ ସବୁଥିରେ ପ୍ରଭାବିତ ହେଉଛନ୍ତି। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ କିଛି କାମ ହେଉନାହିଁ। ଆମେ ଯେତେବେଳେ ନବନିର୍ବାଚିତ ହୋଇକରି ଆସିଲୁ, ବ୍ଲକରେ ସବୁ ପ୍ରୋଜେକ୍ଟ ଆମେ ସ୍ପଟ୍ ଇନକ୍ୱାରି ମ୍ୟାଡ଼ାମଙ୍କ ସହିତ କରିଛୁ। ସେ ସମୟରେ ଯେଉଁ ଠିକାଦାରମାନେ କାମ କରୁଥିଲେ, ତାଙ୍କୁ ପଚାରିଲେ ସେମାନେ କୌଣସି ସୁଫଳ ଉତ୍ତର ଦେଇପାରିନଥିଲେ। ଆମେ ସେ ନେଇ ବିଡ଼ିଓ, ଆସିଷ୍ଟାଣ୍ଟ ସମସ୍ତଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ତାହା କିଛି ଫଳପ୍ରଦ ହେଲା ନାହିଁ। ସେମାନେ କହିଲେ ଆମ ବ୍ଲକରେ କିଛି କାମ ଚାଲିନି। କିନ୍ତୁ କିଛି ଦିନ ପରେ ମ୍ୟାଡ଼ାମଙ୍କ ପାଖକୁ ସବୁ ଫାଇଲ୍ ସିଗ୍ନେଚର୍ ହେବା ପାଇଁ ଆସିଲା। ବିଡ଼ିଓଙ୍କୁ ଏନେଇ ପ୍ରଶ୍ନ କରିବାରୁ ସେ କହିଲେ, ଏଗୁଡ଼ା ଆପଣ କରିବା ପାଇଁ ବାଧ୍ୟ, ଏହା ନ କଲେ ଆପଣ ସବ୍ କଲେକ୍ଟର ଦ୍ୱାରା କରେଇ ନିଆଯିବ ଏବଂ କରେଇ ନେଲେ ମଧ୍ୟ। ଇଏ ଗୋଟିଏ ପ୍ରୋବ୍ଲେମ୍। ଆଉ ଗୋଟିଏ ହେଲା 22-23, 23-24 ଯେଉଁ ଗ୍ରାଣ୍ଟିନେଟ୍ ପ୍ରୋଜେକ୍ଟ ଆମେ ସମିତି ଦ୍ୱାରା ମ୍ୟାଡ଼ାମଙ୍କ ଜରିଆରେ ବିଡ଼ିଓଙ୍କୁ ପ୍ରଦାନ କରିଥିଲୁ, ତାହା ଯେତେବେଳେ ଆପ୍ରୁଭ୍ ହେଇକି ଆସିଲା, ସେ ପ୍ରୋଜେକ୍ଟ ଆମ ପ୍ରୋଜେକ୍ଟ ନାହିଁ। ସେ ନେଇ ଆମେ ପିଡ଼ିଙ୍କୁ କହିଲେ, ଯେତେବେଳେ ଆପତ୍ତି କଲୁ, ପିଡ଼ି କହିଲେ ସଂକୀର୍ଣ୍ଣ ମନା ନେଇ ରାଜନୀତି କରନ୍ତୁ ନାହିଁ, ଆପଣ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବ୍ୟାପକ, ଆପଣ ବ୍ଲକ ସାରା ଆପଣଙ୍କ ଦାୟିତ୍ୱ। ଆଉ ଏ ବର୍ଷ ଚେଞ୍ଜ ହେଇଗଲା, ଆସନ୍ତା ଥର ଆପଣଙ୍କର ପ୍ରୋଜେକ୍ଟ ସବୁ ରହିବ। କିନ୍ତୁ ଦୁଃଖର ବିଷୟ, ଏ ବର୍ଷ ମଧ୍ୟ ଯେଉଁ ପ୍ରୋଜେକ୍ଟ ଦେଲୁ, ଜାଣିବାକୁ ପାଇଲେ ତାହା ମଧ୍ୟ ବଦଳ ହେବାକୁ ଯାଉଛି। ଆମେ ଯଦି ନିର୍ବାଚିତ ହୋଇ ଲୋକମାନଙ୍କ ପାଇଁ କିଛି କାମ ନ କରିପାରିବୁ, ଆମେ ଏ ସିଟ୍ରେ ବସିବାର ଯୋଗ୍ୟ କ'ଣ? ପିସି ଖାଇବା ପାଇଁ କ'ଣ ଆମେ ଏଠି ନିର୍ବାଚିତ ହୋଇକରି ଆସିଛୁ? ଏଇଟା ତଦନ୍ତ ସାପେକ୍ଷ ଆଜ୍ଞା। ବିଡ଼ିଓ ତ ଯାହା କହିଲେ, ମନ୍ତ୍ରୀଙ୍କର ବିନା ହସ୍ତକ୍ଷେପରେ ଏଠି କିଛି କାମ ହେବ ନାହିଁ ବୋଲି ସେ ସିଧା ମନା କରିଦେଉଛନ୍ତି। ମୋର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ ଯେ ଆପଣ ଜଣକୁ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଦିଅନ୍ତୁ। ଗୋଟେ ୱାର୍ଡ଼ ମେମ୍ବର ହେଉ, ସରପଞ୍ଚ ହେଉ କି ଗୋଟେ PS member ହେଉ, ତା ନିଜ କାମ କରିବାକୁ ଦିଅନ୍ତୁ। ଆପଣ ତ ମନ୍ତ୍ରୀ ବ୍ୟାପକ, ଓଡ଼ିଶା ସାରା ଆପଣଙ୍କର କାମ କରିବା ପ୍ଲାଟଫର୍ମ ପଡ଼ି ରହିଛି, ଆପଣ ସେଠି କାମ କରନ୍ତୁ। ଏଇ ସାଧାରଣ ଛୋଟ ଛୋଟ ନିର୍ବାଚିତ ପ୍ରତିନିଧିଙ୍କ ଅଧିକାର କାହିଁକି ସେ କ୍ଷୁଣ୍ଣ କରୁଛନ୍ତି?